ଆରପାରିରେ ଦକ୍ଷ ସାମ୍ବାଦିକ। ସଂସାର ନିୟମ ବଡ଼ ବିଚିତ୍ର। ଯେଉଁ ବ୍ୟକ୍ତି ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସାମିଲ କରି ସମାଜରେ ଘଟୁଥିବା ନିତିଦିନିଆ ଘଟଣାବଳୀକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିଥାଏ, ସେହି ଗଣମାଧ୍ୟମ ପ୍ରତିନିଧିଟି ଯେତେବେଳେ ଖବର ସଂଗ୍ରହ କରୁ କରୁ ନିଜେ ହିଁ ଖବର ପାଲଟିଯାଏ, ତାହା ସମଗ୍ର ଜନସମାଜ ପାଇଁ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଦେଇଥାଏ। ଏଭଳି ଏକ ଘଟଣା ରାଜ୍ୟ ସାମ୍ବାଦିକ ମହଲରେ ଦୁଃଖର ଛାୟା ଖେଳିଯାଇଛି। ବର୍ଷା ଦିନରେ ବଢ଼ିଲା ମହାନଦୀ ଭିତରେ ଉଦ୍ଧାରକାରୀ ଦଳ ସହିତ ଖୋଦ୍ ସାମ୍ବାଦିକ ଯାଇ ପ୍ରାଣ ହରାଇଥିବା ଖବର ସଭିଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ସମଗ୍ର ଗଣମାଧ୍ୟମ ସଂସ୍ଥା। କଟକ ନରାସ୍ଥିତ ମୁଣ୍ଡୁଳି ବ୍ୟାରେଜଠାରେ ଘଟିଯାଇଥିବା ଦୁଃଖଦ ପରିସ୍ଥିତି ପ୍ରତି ସଭିଙ୍କ ମୁହଁରେ ସେହି ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସଦ୍ଗତି କାମନା କରିଛନ୍ତି। ଦାସଙ୍କ ଅକାଳ ବିୟୋଗ ଖବର ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଚର୍ଚ୍ଚା। କେଉଁଭଳି ଥିଲା ସେହି ଦୁଃଖଦ ପରିସ୍ଥିତି, ଯେଉଁମାନେ ଖବର ସିଧା ପ୍ରସାରଣ ଦେଖୁଛନ୍ତି ସେ ହିଁ କେବଳ ସାକ୍ଷୀ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ ଭୁଲିଗଲା ମଣିଷ ପଣିଆ। ଗରିବ ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅନ୍ୟାୟକୁ ପ୍ରଶ୍ରୟ ଦେଇ ବଡ଼ବଡ଼ିଆଙ୍କୁ ଖସେଇ ଦେବାକୁ କରିଛି ଆପ୍ରାଣ ଉଦ୍ୟମ। ଏହା କୌଣସି ଉପାନ୍ତ ଥାନାର ଘଟଣା ନୁହେଁ। ଏହା ହେଉଛି ଖୋଦ୍ କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଟାଙ୍ଗୀ ଥାନାର ଘଟଣା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଗ୍ରାମ ମଧ୍ୟ ଦେଇ ଯାଇଥିବା ଡ୍ରେନ୍ରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଥିବା ଘଟଣା। ଗତ 21 ତାରିଖରେ ଟାଙ୍ଗୀ ବିଲତେରୁଆ ଗ୍ରାମ ପାର୍ଶ୍ୱ ଦେଇ ଯାଇଥିବା ଡ୍ରେନ୍ରୁ ଏକ ଅଚିହ୍ନା ଶବ ଟାଙ୍ଗୀ ଥାନା ଉଦ୍ଧାର କରିଥିଲା। ମାତ୍ର ଉଦ୍ଧାର ହୋଇଥିବା ବ୍ୟକ୍ତିର ପରିଚୟ ମିଳିପାରି ନଥିବାରୁ ଟାଙ୍ଗୀ ପୋଲିସ ଉକ୍ତ ଶବକୁ ଶବ ବ୍ୟବଚ୍ଛେଦ ଗୃହକୁ ନେଇ ବ୍ୟବଚ୍ଛେଦ ନକରି ଶବକୁ ଆଣି ଟାଙ୍ଗୀ ଥାନା ସ୍ଥିତ ଏକ ଶ୍ମଶାନରେ ପୋତି ଦେଇଥିବା ଯାହା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ପରିବାରଙ୍କ କହିବା ଅନୁଯାୟୀ, ତାଙ୍କ ପୁଅ ଜିତୁ ଦାସ ଠିକାଦାର ପ୍ରଶାନ୍ତ ଓ ଜିତୁ କଣ୍ଟ୍ରାକ୍ଟର ପାଖରେ ଦୀର୍ଘ ବର୍ଷ ହେବ କାମ କରି ଆସୁଥିଲେ। କିନ୍ତୁ ଗତ 15 ତାରିଖରେ କାମକୁ ଆସି ଆଉ ଘରକୁ ଫେରି ନଥିଲେ। ଘର ଲୋକ ତାକୁ ଖୋଜାଖୋଜି କରିବା ପରେ ନ ପାଇବାରୁ ଠିକାଦାର ପ୍ରଶାନ୍ତ ଏବଂ ଜିତୁ କଣ୍ଟ୍ରାକ୍ଟରକୁ ଆମ ପୁଅ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଥିଲେ। ଠିକାଦାରଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ଚୁପ୍ ରହିଥିଲେ। 21 ତାରିଖରେ ଖବର ପ୍ରସାରଣ ପରେ ସେମାନେ ଜାଣିବାକୁ ପାଇଲେ ତାଙ୍କ ପୁଅ ଜିତୁ ଦାସ ଆଉ ଏହି ଦୁନିଆରେ ନାହିଁ। ଏହି ଖବର ଜାଣିବା ପରେ ତାଙ୍କ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ସେ ପରିବାରରେ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କ ମୃତ ଖବର ପ୍ରଥମେ ମଙ୍ଗଳାବାଗ ଥାନାକୁ ଜଣାଇବା ପରେ ମଙ୍ଗଳାବାଗ ଥାନା ତାଙ୍କୁ ଟାଙ୍ଗୀ ଥାନାକୁ ପଠାଇଥିଲା ଏବଂ ସେଠାରେ ସିଏ ତାଙ୍କ ପୁଅର ଫଟୋକୁ ଚିହ୍ନଟ କରିଥିଲେ। ସେମାନେ ପୁଅର ଶବ ମାଗିବା ପରେ ଥାନା ଅଧିକାରୀ କହିଲେ, ତାକୁ ଆମେ ଏହି ପାଖ ମଶାଣିରେ ପୋତି ଦେଇଛୁ। ଏହାପରେ ପରିବାର ଲୋକେ ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବିଜୁଙ୍କ କେସ୍ କରିବା କଥା କହିବାରୁ ଥାନା ଅଧିକାରୀ ତାଙ୍କୁ କେସ୍ ନକରି ବରଂ 4 ଲକ୍ଷ ଆମଠାରୁ ନେଇଯାଅ ବୋଲି ଆଉ 3 ଲକ୍ଷ ଠିକାଦାର ଦେବା କଥା କହିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅପରପକ୍ଷେ ଏହି ଘଟଣାକୁ ପୋଲିସ ରଫାଦଫା କରିବା ପାଇଁ ଉଦ୍ୟମ କରୁଥିବା ବେଳେ କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କ ପୁଅ ପାଇଁ ନ୍ୟାୟ ମାଗିଛନ୍ତି। ଦେଖିବାକୁ ବାକି ରହିଲା ଆଇନ ଅନୁଯାୟୀ ଅଭିଯୁକ୍ତଙ୍କୁ କେବେ ଦଣ୍ଡ ଦିଆଯାଉଛି ଏବଂ ଗରିବ ଲୋକମାନଙ୍କୁ କେବେ ନ୍ୟାୟ ମିଳିବ। ଟାଙ୍ଗୀ ଚୌଦାରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହେଂସମୂଳ ସହର ସାହିର ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ତାଳଚେର ବ୍ଲକ ହେଂସମୂଳ ଗ୍ରାମ ସହର ସାହିର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ହେଂସମୂଳ ସହର ସାହିଟି ଭୁବନେଶ୍ୱର କୋଇଲା ଖଣିର ଅତି ନିକଟରେ ଥିବାରୁ ଗ୍ରାମର ବହୁ ଆଦିବାସୀଙ୍କର ଜମି ଖଣି ଦ୍ୱାରା ଅଧିଗ୍ରହଣ ହୋଇଛି। ଏଥିପାଇଁ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାଙ୍କର ନିଯୁକ୍ତି ଓ ଥଇଥାନ ଆଜି ପର୍ଯ୍ୟନ୍ତ ସମାଧାନ କରାଯାଇନାହିଁ। ସହର ସାହି ତରଫରୁ ସ୍ଥାନୀୟ ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କୁ ନିଯୁକ୍ତି ଥଇଥାନ ନେଇ ବହୁବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନାହିଁ। ହଠାତ୍ ଭୁବନେଶ୍ୱରୀ କୋଇଲା ଖଣିର ଭୂଅର୍ଜନ ଅଧିକାରୀ ଫୋନ୍ ଯୋଗେ ବୈଠକ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗ୍ରାମର ସଭାପତି ଓ ସମ୍ପାଦକଙ୍କୁ ଡାକିଥିଲେ। କିନ୍ତୁ ଗ୍ରାମବାସୀ ଏତେ କମ୍ ସମୟ ମଧ୍ୟରେ ଆଲୋଚନା ପାଇଁ ରାଜି ହୋଇନଥିଲେ। ଗ୍ରାମର ଅଧିକାଂଶ ଗ୍ରାମବାସୀ ଦିନ ମଜୁରିଆ ହୋଇଥିବାରୁ ବୈଠକରେ ଉପସ୍ଥିତ ହେବା ସମ୍ଭବପର ହୋଇନଥିଲା। ପ୍ରଶାସନ ତରଫରୁ ଚିଠି ଦେବାର ଅବଧି 10 ଦିନ ପରେ ବୈଠକ ଆଲୋଚନା କରାଯାଉ ଏବଂ ଏହି ବୈଠକରେ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଆଲୋଚନା କରାଯିବା ପାଇଁ ଗ୍ରାମବାସୀ ପ୍ରସ୍ତାବ ଦେଇଥିଲେ। ଦାବିପତ୍ର ପ୍ରଦାନ ବେଳେ ଗ୍ରାମ ସଭାପତି ପ୍ରାଣବନ୍ଧୁ ବେହେରା, ସମାଜସେବୀ ସଞ୍ଜୟ ଜାଲ, ସରପଞ୍ଚ ଦିଲ୍ଲୀପ ଦେହୁରୀ, ସୌଭାଗିନୀ ବେହେରା, ସୁଷମା ଦେହୁରୀ, ଡଲି ବେହେରା, ବନିତା ନାହକ, ରୀତା ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେମିଳିଗୁଡ଼ା ବ୍ଲକରେ ଖୋଲିଲା ମିଶନ ଶକ୍ତି କାଫେ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆଦର୍ଶ ଏସ୍ଏଚ୍ଜିଙ୍କ ଦ୍ୱାରା ପରିଚାଳିତ ମିଶନ ଶକ୍ତି କାଫେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପୀତମ ପାଢ଼ୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଛେଦନାୟକ, ଉପାଧ୍ୟକ୍ଷ ଶ୍ରୀ ଅନନ୍ତରାମ ମାଟାମ, ପାକୁଝଲା ସରପଞ୍ଚ ଲକ୍ଷଣ ପାଢ଼ୀ, ସେମିଳିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସବ୍ୟସାଚୀ ବେହେରା, ସିଡିପିଓ ଶ୍ରୀମତୀ ସୋହାଗୀ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ମିଶନ ଶକ୍ତି ପ୍ରେରଣାରେ ଦୂରଦୂରାନ୍ତରୁ ବ୍ଲକକୁ ବିଭିନ୍ନ ଗ୍ରାମାଞ୍ଚଳରୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଗ୍ରାମବାସୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ କିଭଳି ସୁଲଭ ମୂଲ୍ୟରେ ପୁଷ୍ଟିକର ଘରୋଇ ରନ୍ଧା ଖାଦ୍ୟ ପାଇପାରିବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି କାଫେ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଅନ୍ୟ ଏସ୍ଏଚ୍ଜିଙ୍କ ପାଇଁ ଏବଂ ମାମାନଙ୍କ ମିଶନ ଶକ୍ତି କାଫେ ପ୍ରେରଣା ହୋଇ ରହିବ ବୋଲି ବିଧାୟକ ଶ୍ରୀ ପାଢ଼ୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏମ୍ସି କନକ ଅଞ୍ଜଳି ହରିଜନ, ଆଇସିଡିଏସ୍ ସୁପରଭାଇଜର ରାଜଶ୍ରୀ ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରମୋଦ ମିଶ୍ର, ଜିପିଓ ବିପିନ ମହାରଣା, ବିଏସ୍ଏସ୍ ମମତା ବେହେରା, ଏସ୍ପିଓ ସୌମେନ୍ଦ୍ର କୁମାର ପଟ୍ଟନାୟକ, ଭିଏଲ୍ସି କରୁଣାକର ପରିଡ଼ା, ଓଏଲ୍ଏମ୍ ନୀଳିମା ଦାସ, ନାରଙ୍ଗ ପୂଜାରୀ, ବିଏଲ୍ଏଫ୍ ଉଷା, ବ୍ଲକ ସଭାପତି ରାମ ଅଣ୍ଟା ବିରିଆ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଦର୍ଶ ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ପୁରୀ, ଗାରି, ଇଟିଲି ଭଳି ବିଭିନ୍ନ ରକମର ଗରମ ଗରମ ଘରୋଇ ରନ୍ଧା ଟିଫିନ୍ ବ୍ଲକ ବିଭିନ୍ନ କାର୍ଯ୍ୟାଳୟରେ ଆସିଥିବା ଲୋକମାନେ ଖାଇଥିଲେ। ପିସି ସସ୍ମିତା ଖୋସଲା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 9 ମାସ ଶିଶୁର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମା ବାପା। ଅସ୍ୱାଭାବିକ ଭାବେ 9 ମାସର ଶିଶୁର ଦିନକୁ ଦିନ ବଢ଼ିଯାଉଛି ମୁଣ୍ଡ। ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଲେ ଶିଶୁର ମା ବାପା। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ପିରିଙ୍ଗିଆ ବ୍ଲକର ଗୋଛାପଡ଼ା ଅଧୀନସ୍ଥ ପକାରୀ ଗ୍ରାମରେ କାମେଶ୍ୱର ଦିଗାଲଙ୍କ ଝିଅ 9 ମାସ ମୁଣ୍ଡ ଦେହ ଅପେକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିଶୁକୁ ନେଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପହଞ୍ଚି ଶିଶୁଟିକୁ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବା ବାପା ମା କହିଛନ୍ତି। ଶେଷରେ ଶିଶୁଟିର ଉନ୍ନତି ମାନର ଚିକିତ୍ସା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀକୁ ମଧ୍ୟ ଶିଶୁର ଚିକିତ୍ସା ନିମନ୍ତେ ପରାମର୍ଶ କରିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ କ୍ଷୋଭ ପରିତାପର ବିଷୟ, ଜିଲ୍ଲା ମେଡିକାଲ ପକ୍ଷରୁ ଅଧିକ ଚିକିତ୍ସା ନିମନ୍ତେ କଟକ, ବ୍ରହ୍ମପୁର, ବୁର୍ଲା ନେଇ ଚିକିତ୍ସିତ କରାଅ ବୋଲି କହିଥିବା ଶିଶୁର ବାପା କାମେଶ୍ୱର ଦିଗାଲ କହିଛନ୍ତି। କାମେଶ୍ୱର ଜଣେ ନିରୀହ ଗରିବ ଦିନମଜୁରିଆ ଭାବେ କାମ କରି ପରିବାର ପେଟ ପୋଷଣ କରନ୍ତି। ସେ ବା କେଉଁଠୁ ଅର୍ଥ ଯୋଗାଡ଼ କରିବ, ଆଉ କେମିତି ଅସ୍ତ୍ରୋପଚାର କରିବେ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଜିଲ୍ଲାପାଳ ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଯୋଜନାରେ ଶିଶୁର ଚିକିତ୍ସା କରିବା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକ ଝିଅର ଫଟୋ ଉଠାଇ କଟକ ମେଡିକାଲକୁ ପଠାଇ ଡାକ୍ତରଙ୍କ ପରାମର୍ଶ ନିଆଯିବ ବୋଲି କହିଛନ୍ତି ଏବଂ ଡାକ୍ତରଙ୍କ ପକ୍ଷରୁ ଅସ୍ତ୍ରୋପଚାର ପାଇଁ ଦିନ ଧାର୍ଯ୍ୟ ହେଲେ ଶିଶୁଟିକୁ କଟକ ନିଆଯାଇ ଅସ୍ତ୍ରୋପଚାର କରାଯିବ ବୋଲି ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ସୂଚନା ଦେଇଛନ୍ତି। ଏଣୁ ନିରୀହ ଗରିବ କାମେଶ୍ୱର ଦିଗାଲଙ୍କ ପ୍ରତି ଜିଲ୍ଲାର କୌଣସି ସଂଗଠନ କିମ୍ବା ସମାଜସେବୀ ଅସହାୟ ଶିଶୁ ପ୍ରତି ସାହାଯ୍ୟ ସହଯୋଗ କରିବା ପାଇଁ ପରିବାର ଅନୁରୋଧ କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।